ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଶୁଭ ପ୍ରତିଷ୍ଠା ଓ ଲୋକାର୍ପଣ ଉତ୍ସବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆବାସ ଜରିଆରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ କରିଛନ୍ତି। ଏହି ଅବସରରେ ଧର୍ମଶାଳା ନିର୍ବାଚନ ମଣ୍ଡଳୀର ଭାଲୁଖାଇ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ମଧ୍ୟ ପରିକ୍ରମା ଲୋକାର୍ପଣ ମହାସମାରୋହରେ ପାଳିତ ହୋଇଥିଲା। ମୁଖ୍ୟ ଅତିଥି ଭାବରେ ଧର୍ମଶାଳା ବିଡିଓ ଦେବେନ୍ଦ୍ର ପ୍ରସାଦ ବଳ ଉପସ୍ଥିତ ରହି ପରିଚାଳନା କରିଥିଲେ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶ୍ରୀମନ୍ଦିରରେ ହଜାର ହଜାର ଭକ୍ତଙ୍କ ସମାବେଶ ସହିତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ତଥା ଭାଲୁଖାଇ ଜଗନ୍ନାଥ ପୂଜା କମିଟି ସଭାପତି ପ୍ରସନ୍ନ ବରାଳ ସହିତ ମଧୁପୁର ପ୍ରେସ୍ ଫୋରମ ସଭାପତି ସୁବ୍ରତ କୁମାର ମଲ୍ଲିକ, ସମ୍ପାଦକ ଶତ୍ରୁଘ୍ନ ରାଉଳ ଯୋଗଦାନ କରିଥିଲେ। ଶେଷରେ ଜଗନ୍ନାଥଙ୍କର ପ୍ରସାଦ ପାଇ ଘରକୁ ଫେରିଥିଲେ।
ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଆନୁକୂଲ୍ୟରେ ଆମର ଆଜି ଧର୍ମଶାଳା ବ୍ଲକରେ ଭାଲୁଖାଇ ମନ୍ଦିର, ଶ୍ରୀ ଜଗନ୍ନାଥ ମନ୍ଦିରରେ ଆମର ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଆମେ ଲୋକାର୍ପିତ କରୁଛୁ ଏବଂ ଏଠାରେ କାଲିଠାରୁ ଯଜ୍ଞ ହେଉଛି, ବେଦପାଠ ହେଉଛି। ଆଜି 5000 ଲୋକଙ୍କ ପାଇଁ ଆମର ପ୍ରସାଦ ସେବନ କରାଯାଉଛି। ତା ସହିତ ଆମେ ଏଠି ଏଲଇଡି ଲଗେଇକି ପୁରା ଶ୍ରୀମନ୍ଦିର ଡାଇରେକ୍ଟ ଯେଉଁ ଟେଲିକାଷ୍ଟ ହେଉଛି, ତାକୁ ଲୋକମାନଙ୍କୁ ଦେଖାଉଛୁ। ସମସ୍ତେ ଖୁସି ଅଛନ୍ତି, ସମସ୍ତେ ଜଗନ୍ନାଥମୟ ଅଛନ୍ତି। ଭଲ ଲାଗୁଛି ଏଠି ଦେଖିବା ପାଇଁ।
ଅନ୍ୟ ଆମ ନିର୍ବାଚନରେ ଯେତିକି ଧର୍ମଶାଳା, ଆମେ ଯେତିକି ଜାଣିଛୁ, ଇଏ ମନ୍ଦିର ସବୁଠାରୁ ଅଲଗା। କିନ୍ତୁ ସେଇ ଧରଣର ଆପଣ ନଜର କେମିତି ରହୁଛି?
ନଜର ଏଇଥିପାଇଁ କହୁଛି, ଏଇ ମନ୍ଦିର ଗୋଟେ ସ୍ୱତନ୍ତ୍ର ମନ୍ଦିର। କାରଣ ଦେଖନ୍ତୁ, ଆଜି ଆମର ଏଠି 24 ବେଶ କରାହେଇଛି, ଶ୍ରୀ ଜଗନ୍ନାଥଙ୍କ 24 ବେଶ କରାହେଉଛି। ଏ ମନ୍ଦିରକୁ ଦେଖିଲେ ଆପଣ ଦେଖିବେ କେତେ ଭବ୍ୟତାର ସହିତ ଏଠି ଏ କାମକୁ କରାହେଉଛି। ସମସ୍ତେ କୋଅପରେଟିଭ୍ ଅଛନ୍ତି, ସମସ୍ତେ ଭଲ ଅଛନ୍ତି। ଶୁଣିବାକୁ ମିଳୁଛି ଯେ ଆସନ୍ତାକାଲିଠାରୁ ଏଠି ଅବଢ଼ା ମଧ୍ୟ କରାଯିବ। ଦେଖାଯାଉ କ'ଣ ହେଉଛି, ଜଗନ୍ନାଥଙ୍କ ଇଚ୍ଛା।
ବିଶେଷ କରି କମିଟି ପକ୍ଷରୁ ଆପଣ କେମିତି ସହଯୋଗ ମିଳୁଛି?
କମିଟି ପକ୍ଷରୁ ବହୁତ ଭଲ ସହଯୋଗ ମିଳୁଛି। ତାଙ୍କର କୋଅପରେସନ୍ ବହୁତ ଭଲ ଅଛି। ଏଇ କାମଟାକୁ ସେମାନେ ହିଁ କରୁଛନ୍ତି, ଯଜ୍ଞ କରୁଛନ୍ତି, ଆପଣ ବେଦପାଠ କରୁଛନ୍ତି, ଏଠି 24 ବେଶ କରିଛନ୍ତି, ବହୁତ ଭଲ ଲାଗୁଛି।
ଆଉ କ'ଣ ପରବର୍ତ୍ତୀ ପ୍ରୋଗ୍ରାମ ରହିବ?
ପରବର୍ତ୍ତୀ ପ୍ରୋଗ୍ରାମ ଆମେ ଅବଢ଼ା କରିବୁ। ଏଠି ଅବଢ଼ା ହେଉନଥିଲା, ଅବଢ଼ା କରିବୁ। ଆପଣମାନଙ୍କୁ ନିମନ୍ତ୍ରଣ ରହିଲା, ସମସ୍ତେ ଆସିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୁଁ ହେଉଛି ପ୍ରସନ୍ନ କୁମାର ବରାଳ, ଏ ଜଗନ୍ନାଥ ଭାଲୁଖାଇ ଜଗନ୍ନାଥ ମନ୍ଦିର କମିଟିର ସଭାପତି।
ଏଇ କାର୍ଯ୍ୟକ୍ରମ ଚାଲିଛି ଆଜି, କେମିତି କ'ଣ ରହିବ?
ଏଇ ଯେଉଁ କାର୍ଯ୍ୟକ୍ରମ, ଇଏ ହେଉଛି ପ୍ରଥମତଃ ଆମର ମନ୍ଦିରର ଗୋଟେ ବାର୍ଷିକ ଉତ୍ସବ ଅଛି। ଆଉ ଭିତରେ ଆମର ଆଜି ବିମଳା ମନ୍ଦିରଙ୍କର ପ୍ରତିଷ୍ଠା କାର୍ଯ୍ୟକ୍ରମ ଚାଲିଛି। ତତ୍ ସହିତ ଆମର ରାଜ୍ୟ ସରକାରଙ୍କର ଯେଉଁ ଅଖିମୁଠି ସଂଗ୍ରହ ଯେଉଁ ଅଭିଯାନ ଚାଲିଛି, ସେଥିରେ ସମସ୍ତ ଜାଗାରୁ ପରିକ୍ରମା ପ୍ରକଳ୍ପର ଯେଉଁ ଅଖିମୁଠି ସଂଗ୍ରହ ଚାଲିଛି, ସମସ୍ତ ଜାଗାରୁ ତା ସଂଗ୍ରହ କରାଯାଇ ଏଠାରେ ରଖାହେଇଛି। ଏଠୁ ଫେର ପୁରୀ ଯିବାର ଦିନ ସ୍ଥିର ହେଲା, ଧାର୍ଯ୍ୟ ଦିନରେ ତାହା ପୁରୀ ପଠାଯିବ।
ମୁଖ୍ୟ ଅଂଶରେ କେତେ ଜଣ କାମ କରୁଛନ୍ତି ମୁଖ୍ୟ?
ଏଠି ମୁଖ୍ୟାଂଶରେ ଆମର ସମସ୍ତ କମିଟିର ମେମ୍ବର୍ସ, ଆମର ଭାଲୁଖାଇ, ଚଅଟା, ଧର୍ମଶାଳା, କୁମାରୀର ଗ୍ରାମବାସୀ ବୃନ୍ଦ ସମସ୍ତଙ୍କ ସାହାଯ୍ୟ ସହଯୋଗ ତଥା ରାଜ୍ୟ ସରକାରଙ୍କ ସହଯୋଗରେ ଏ କାର୍ଯ୍ୟକ୍ରମଟି ଆମର।
ଆନୁମାନିକ କେତେ ଭକ୍ତ ଆସିବେ ଆପଣ ଆଶା କରୁଛନ୍ତି?
ଆମେ ତ ଆଜି ଆଶା କରୁଥିଲୁ 8ରୁ 10 ହଜାର ଭକ୍ତ ଆସିବା ପାଇଁ। ଆଉ ଦେଖାଯାଉ, ସନ୍ଧ୍ୟା ଯାଏଁ ସମୟ ଅଛି, ଆଉ କେତେ ଭକ୍ତ ଆସୁଛନ୍ତି।
ମନ୍ଦିର ତରଫରୁ ଭକ୍ତମାନଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯାଇଛି?
ମନ୍ଦିର ତରଫରୁ ଭକ୍ତମାନଙ୍କ ପାଇଁ ପ୍ରସାଦ ବ୍ୟବସ୍ଥା କରାହେଇଛି। ଆଉ 24 ବେଶ, ଏଠି ଆମର 24 ବେଶ କାର୍ଯ୍ୟକ୍ରମ ବି କରାହେଇଛି, ଯାହାକୁ ଭକ୍ତମାନେ ଦେଖି ବହୁତ ଖୁସି ହେଉଛନ୍ତି।
ଯାଜପୁର ଜିଲ୍ଲା ଧର୍ମଶାଳାରୁ ଅମୃତ କୁମାର ଦାସଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।